କ୍ରେଜ୍, ବିଜୁ ଜନତା ଦଲ୍ ଦେଖେଇଛେ ତାର ଦମ୍। ଗୁଟେ ରକମର ସମ୍ବଲପୁରନେ ଦେଖବାରକେ ମିଲିଥିଲା ବବି ମାନିଆ। ଦଲର କର୍ମୀ ଆର ସମର୍ଥକମାନେ ବଡ଼ ଶୋଭାଯାତ୍ରାନେ ନିଜର ପ୍ରିୟ ନେତାଙ୍କୁ ସ୍ୱାଗତ କରୁଥିଲେ। ସମ୍ବଲପୁରୀ ବାନ୍ଧ କପଡ଼ାର ସାର୍ଟ ପିନ୍ଧିକରି ଯେତେବେଲେ ଶୋଭାଯାତ୍ରାନେ ରୋହିତ ପୂଜାରୀ ଆର ବବି ଦାସ ବାହାରିଥିଲେ, ସମ୍ବଲପୁରବାସୀଙ୍କର ମନ ଘିନି ନେଇଥିଲେ। ଦୁହି ଜଣକୁ ଦେଖବାର ଲାଗି ଲୋକଙ୍କର ଉସ୍ନାକି ଦେଖବାରକେ ମିଲିଥିଲା। ଦୁଲଦୁଲି ବଜା, ଘଣ୍ଟ, ଶଙ୍ଖନେ ଫାଟି ପଡୁଥିଲା ପୁରା ସହର। କହବାରକେ ଗଲେ ସମ୍ବଲପୁରନେ ଦେଖବାରକେ ମିଲିଥିଲା ବିଜେଡ଼ି ନେତା କର୍ମୀଙ୍କର ଭିତରେ ଗୋଟେ ଉତ୍ସବର ମାହୋଲ। ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କୁ ସ୍ୱାଗତ କରବାର ଲାଗି ହଜାର ହଜାର ବିଜେଡ଼ି କର୍ମୀ ସାମିଲ ହେଇଥିଲେ। ମହାପ୍ରଭୁଙ୍କୁ ପୂଜା କରିଥିଲେ, ଆଶୀର୍ବାଦ ନେଇଥିଲେ। ତାରପରେ ରେଲିନେ ବାହାରିଥିଲେ ଦୁଇ ପ୍ରାର୍ଥୀ।
ଆଜି ଆମେ ବହୁ ସଂଖ୍ୟାରେ ଆମର ବିଜୁ ଜନତା ଦଳର ଭାଇମାନେ ଏଠାରେ ଆସି ଯୋଗଦାନ କରିଛୁ। ବବି ଭାଇଙ୍କର କେମିତି ଆମେ ବହୁ ସଂଖ୍ୟାରେ ଆଠମଲ୍ଲିକରୁ ଭୋଟ ଦେବୁ, ତା ସହିତ ବବି ଭାଇ ଯେଉଁପରି ଭାବରେ ଆମର 7ଟା ବିଧାନସଭା ନିର୍ବାଚନ ମଣ୍ଡଳୀରେ ତାଙ୍କ ଦବଦବା ଦେଖାଇ ସାରିଲେଣି, ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଯେଉଁ ବିକାଶର ମୁଦ୍ଦା ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠାଇଛନ୍ତି, ଏହା ସମ୍ବଲପୁରରେ ସଫଳ କରି ବବି ଭାଇ ଦେଖାଇବେ ବୋଲି ଆମର ନିଶ୍ଚିତ ଦୃଢ଼ ଭକ୍ତି ପ୍ରକାଶ କାମ କରୁଛୁ।
ଆମ ନିର୍ବାଚନ ମଣ୍ଡଳୀରେ ପାର୍ଲାମେଣ୍ଟ, ସମ୍ବଲପୁର ପାର୍ଲାମେଣ୍ଟରେ ଯେଉଁ ବବି ବାବୁ ଠିଆ ହେଇଛନ୍ତି ରାଜ୍ୟ ସମ୍ପାଦକ, ତେଣୁକରି ଆମେ ବହୁତ ଗର୍ବିତ ଏବଂ ଖୁସି ଅଛୁ। ବବି ଭାଇଙ୍କୁ ଭୋଟ ମାର୍ଜିନରେ ନିହାତି ଭାବରେ ଓଡ଼ିଶାରେ ଏକ ଇତିହାସ ସୃଷ୍ଟି କରିବ। ତେଣୁକରି ଆଶା କରୁଛୁ ବବି ବାବୁ ନିଶ୍ଚିତ ଭାବରେ ଏଥର ବିଜୟ ହେବେ।
ବବି ଦାସଙ୍କର ନାମାଙ୍କନ ବେଲକେ ଦେଖବାରକେ ମିଲିଥିଲା ଯେ ସମ୍ବଲପୁର ଜିଲ୍ଲାର ବିଜୁ ଜନତା ଦଲର ପୁରଖା ନେତା, କର୍ମୀ, ସମର୍ଥକ, ବବିଙ୍କର ପ୍ରଶଂସକ, ତାର ସାଙ୍ଗେ ସାଧାରଣ ଲୋକ ସବେ ନିଜର ଇଚ୍ଛାନେ ସାମିଲ ହେଇଥିଲେ। ଗୁଟେ ରକମର କହବାରକେ ଗଲେ ବିଜେଡ଼ି ତାର ଦମ୍ ଦେଖେଇଥିଲା। ମା ସମଲେଇଙ୍କର ଦର୍ଶନ କରିଥିଲେ ଦୁହେଁ। ଭିନ୍ ଭିନ୍ ଶିବ ମନ୍ଦିର ଆର୍ ସମଲେଇ ମନ୍ଦିରନେ ଅଖଣ୍ଡ ଦୀପ ଜାଲିଥିଲେ। ରାସ୍ତାନେ ମହିଳାମାନେ କଲସ ବସେଇକରି ଦୁହିଁଙ୍କୁ ସ୍ୱାଗତ କରିଥିଲେ। ସବୁନୁ ବଡ଼ କଥା ହେଲା ଯେ ସମ୍ବଲପୁରନେ ଭିନ୍ ଭିନ୍ ବର୍ଗର ଲୋକଙ୍କୁ ଇହାଦେ ଭେଟୁଛନ୍ ବବି ଦାସ। ସେଥିରୁଧେ ଗୁରୁଦ୍ୱାରାନେ ଶିଖ ଭାଇ ବହେନମାନଙ୍କର ସାଙ୍ଗେ ଭେଟ ପଡ଼ିଥିଲେ ବବି। ସମକର ସାଙ୍ଗେ ସୁଖ ଦୁଃଖ ହେଇଥିଲେ ଆର୍ ଭିନ୍ ଭିନ୍ ସମସ୍ୟାକେ ନେଇକରି କଥା ବି ହେଇଥିଲେ। ସଭେ ସମୃଦ୍ଧ ସମ୍ବଲପୁର ଗଢ଼ବାର୍ ଦିଗେ ସମ୍ବଲପୁର ବିଜେଡ଼ି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କୁ ଜିତାବାର ଲାଗି ଭୋଟ ମାଗିଥିଲେ ବବି। ପ୍ରାର୍ଥୀଙ୍କର ଉପରେ ଫୁଲ ପକେଇକରି ସଭେ ସ୍ୱାଗତ କରୁଥିଲେ। ଲାଗୁଥିଲା ଯେନ୍ତା ସମ୍ବଲପୁର ଲାଗି ମୁଖ୍ୟମନ୍ତ୍ରୀ ଦେଇଥିବାର ପ୍ରାର୍ଥୀଙ୍କୁ ଲୋକ ପସନ୍ଦ ବି କରୁଛନ୍ ଆର୍ ସମର୍ଥନ ବି କରୁଛନ୍।
ଆମେ ବହୁତ ଖୁସି ଅଛୁ। ଆଉ ଆଜି ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଯେଉଁଭଳି ପୂର୍ବରୁ ବିକାଶ ହେବା କଥା, ସେ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଆମର ଆଜି ସମ୍ବଲପୁର ସଂସଦୀୟ କ୍ଷେତ୍ରର ବବି ଭାଇ, ଆମର ପ୍ରିୟ ବବି ଭାଇ ପ୍ରଣବ ପ୍ରକାଶ ଦାସ, ତାଙ୍କ ପାଇଁ ଆମେ ବହୁତ ଖୁସି ଅଛୁ।
ହଜାର ହଜାର କର୍ମୀ ଆସିছে। ଆଉ ଏଥରକ ଆମର ପ୍ରଣବ ପ୍ରକାଶ ଦାସ ସେ ତ ଜିତିବାଟା ଲକ୍ଷାଧିକ ଭୋଟରେ ଜିତିବେ, ପ୍ଲସ୍ ଆମେ 7କୁ 7 MLA ଏଥର ବିଜେଡି ଡବଲ ଶଙ୍ଖ କରି ବିଜେଡି ଆମେ ଆଣିବୁ।
ଦିନକ ଦିନ ଖରା ତାତି ବଢ଼ୁଥିବାର ବେଲକେ ସବୁଆଡ଼େ ରାଜନୀତିର ତାତି ଦେଖବାରକେ ମିଲୁଛେ। ଆର୍ ସବୁ ଭିତରେ ଖାସ୍ କରି ଯେନ୍ ଲୋକସଭା ଆସନଟା ଏଥର ସବୁନୁ ଚର୍ଚ୍ଚାନେ, ସେଟା ହଉଛେ ସମ୍ବଲପୁର ଲୋକସଭା ଆସନ। ଆର୍ ସେ ଖରାର ତାତିନେ ବି ସମ୍ବଲପୁରନେ ଦେଖବାରକେ ମିଲୁଛେ ବବିଙ୍କର ପ୍ରତି ଲୋକଙ୍କର ସମର୍ଥନ, ବବିଙ୍କର କ୍ରେଜ୍। ତାର ସାଙ୍ଗେ ସବୁନୁ ବଡ଼ କଥା ହେଲା ଯେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଯେନ୍ ସମ୍ବଲପୁରୀ ସାର୍ଟଟେ ପିନ୍ଧିଥିଲେ, ସେଟା ସମ୍ବଲପୁରୀ ବୁନାକାରମାନଙ୍କର ପ୍ରତି କେତେ ସମ୍ମାନ ଅଛେ ଆର୍ ତାର ସାଙ୍ଗେ ଲୋକଙ୍କର ଭାବାବେଗ ପ୍ରତି କାଣା ସମ୍ମାନ ରହିଛେ, ସେଟା ବି ଦେଖାବାରକେ ଚେଷ୍ଟା କରାଯାଇଥିଲା ଆର୍ ଲୋକ ବି ପସନ୍ଦ କରୁଛନ୍। ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କର ରିପୋର୍ଟ।